ବୁଧବାର ଦିନ ଅସରାଏ ବର୍ଷାରେ ବୁଡ଼ି ଯାଇଥିଲା ରାଜଧାନୀ। ସାମାନ୍ୟ ବର୍ଷାରେ ରାଜଧାନୀରେ ଏମିତି ଚିତ୍ର ସାମ୍ନାକୁ ଆସିଥିଲା ଯାହା ସମସ୍ତଙ୍କୁ ଚକିତ କରିଥିଲା। ଆଗକୁ ଯଦି ପ୍ରବଳ ବର୍ଷାରେ ସ୍ଥିତି କ'ଣ ହେବ ତାକୁ ନେଇ ସମସ୍ତେ ଏକ ପ୍ରକାର ଆଶଙ୍କାରେ ରହିଛନ୍ତି। ଡ୍ରେନ୍ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱରରେ ଡ୍ରେନ୍ କେବଳ ବିଏମ୍ସି ଅଧୀନରେ ନାହିଁ, ପିଡବ୍ଲ୍ୟୁଡି, ଇଡ୍କୋ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବା ଏନ୍ଏଚ୍ଆର୍ଆଇ ଅଧୀନରେ ମଧ୍ୟ କିଛି ଡ୍ରେନ୍ ରହିଛି। ଆଉ ଏହି ସବୁ ବିଭାଗରେ ସମନ୍ୱୟର ଅଭାବ ଯୋଗୁଁ ହଇରାଣ ହେଉଛନ୍ତି ରାଜଧାନୀବାସୀ। ତ ଦର୍ଶକ ବନ୍ଧୁ, ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଇଏ ଗତ 2 ଦିନ ତଳର ଚିତ୍ର, ଯେତେବେଳେ ମାତ୍ର ଅଧଘଣ୍ଟାର ବର୍ଷା ପରେ ଠିକ୍ ସନ୍ଧ୍ୟା ସମୟରେ ଏ ଚିତ୍ର ସାମ୍ନାକୁ ଆସୁଥିଲା, ଯେଉଁଠି ପୁରା ରାଜଧାନୀ ଏକ ପ୍ରକାର ଜଳମଗ୍ନ ହୋଇଯାଇଥିଲା। ଗାଡ଼ି ମଟର ଯିବା ଆସିବାରେ ବେଶ ଅସୁବିଧାର ସମ୍ମୁଖୀନ ହୋଇଥିଲେ ରାଜଧାନୀବାସୀ। କେଉଁଠି ଅଟକି ରହିଥିଲା ପୁରା ଟ୍ରାଫିକ୍ ତ କେଉଁଠି ଯାତ୍ରୀମାନେ ଫସି ରହିଥିଲେ। ଏମିତି ବି ଚିତ୍ର ସାମ୍ନାକୁ ଆସିଥିଲା ଯେଉଁଠି ଅନେକ ଗୁଡ଼ିଏ ଗାଡ଼ି ଅଚଳ ମଧ୍ୟ ହୋଇଯାଇଥିଲା ପାଣି ମଧ୍ୟରେ ଅନେକ ସମୟ ବୁଡ଼ିକି ରହିବା ଫଳରେ। ଏ ସମୟରେ, ଏ ବର୍ଷା ସମୟରେ ଏସବୁକୁ ଦେଖି ଭୟଭୀତ ଅଛନ୍ତି ଭୁବନେଶ୍ୱରବାସୀ ଯେ ଏ ବର୍ଷାରେ ରାଜଧାନୀର ରାସ୍ତା ଏମିତି ଯଦି ବୁଡ଼ି ରହିବ ତ ସେମାନେ କିଭଳି ବାହାରକୁ ବାହାରିବେ। ଅଧିକ ଅପଡେଟ୍ ନେବା ଆମ ସହିତ ଆମ ପ୍ରତିନିଧି ସିମ୍ପଲ ନାୟକ ସିଧାସଳଖ ଯୋଡ଼ି ଯାଇଛନ୍ତି। ସିମ୍ପଲ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଗତ ଏକ ସପ୍ତାହ ଧରି ରାଜଧାନୀରେ ଯେଉଁଭଳି ଭାବେ ବର୍ଷା ଏବଂ ବର୍ଷା ପରବର୍ତ୍ତୀର ଭୟାନକ ଚିତ୍ର ଆମେ ଦେଖୁଛୁ, କିଭଳି ଭାବେ ଏହାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି ନା କୋଉଠି ନା କୋଉଠି ଲୋକମାନେ ଭୟଭୀତ ଅଛନ୍ତି ଯେ ଏମିତି ଯଦି ପାଣି ଲାଗି ରହିବ, କୃତ୍ରିମ ବନ୍ୟା ସୃଷ୍ଟି ହେବ ତ ବାହାରକୁ ବାହାରି ହେବନି? ସିମ୍ପଲ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଇଏ ଅବ୍ୟବସ୍ଥା ଅର୍ଥାତ୍ ଇଏ ଚିତ୍ର କିଛି ନୂଆ ନୁହେଁ। ବିଶେଷ ଭାବରେ ବିଭିନ୍ନ ବ୍ଲାକ୍ ସ୍ପଟ୍ ରହିଛି, ଯେଉଁ ଜାଗାରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ବର୍ଷା ଜଳ ନିଷ୍କାସିତ ହୋଇପାରେ ନାହିଁ, ବିଳମ୍ବ ହୁଏ ଏବଂ ପାଣି ପାଇଁ ଆପଣ ଦେଖିବେ ବର୍ଷା ଜଳ ପାଇଁ ସମ୍ପୂର୍ଣ୍ଣ ଭାବରେ ଘରୁ ବାହାରିବା ମଧ୍ୟ ଅସମ୍ଭବ ହୁଏ ଏବଂ ଲୋକମାନେ ମଧ୍ୟ, ରାଜଧାନୀବାସୀ ମଧ୍ୟ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ଡରୁଛନ୍ତି ଯେ ବାହାରକୁ ବାହାରିଲେ ଚାରିଆଡ଼େ ଆପଣ ଦେଖିବେ ବର୍ଷା ହେଉଛି ଯେହେତୁ, ସେଥିପାଇଁ ସବୁଆଡ଼େ ମଧ୍ୟ ପାଣି ଜମିକି ରହୁଛି। ଏବଂ ଯେହେତୁ ବିଶେଷ କରି ଇଏ ବର୍ଷା ଋତୁର ସମୟ ମଧ୍ୟ ଆସିଲାଣି ଏବଂ ବର୍ଷାର ପରିମାଣ ମଧ୍ୟ ଆପଣ ଦେଖିବେ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ସେଥିପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କରିବାର ଗୋଟେ ଆବଶ୍ୟକତା ବର୍ତ୍ତମାନ ସମୟ ରହିଛି। କିନ୍ତୁ ଆପଣ ଦେଖିବେ ୟାକୁ ବ୍ୟାପକ ଭାବରେ କରିବା ପାଇଁ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଆପଣ ଦେଖିବେ ଏକ ପ୍ରକାର ଗଣମାଧ୍ୟମକୁ କହିଛନ୍ତି। ସେପଟେ ବିଏମ୍ସି ମଧ୍ୟ ତାର କାର୍ଯ୍ୟ କରୁଛି। ଡ୍ରେନେଜ ସମସ୍ୟା ରହିଛି, ଡ୍ରେନେଜ ସମସ୍ୟା ପାଇଁ ଆପଣ ଦେଖିବେ ବର୍ତ୍ତମାନ ତତ୍ପର ରହିଛନ୍ତି ଆପଣ ବିଏମ୍ସିର କର୍ତ୍ତୃପକ୍ଷମାନେ। କାହିଁକିନା ଆମେ ଦେଖିଛେ ବିଭିନ୍ନ ଜାଗାରେ ଯେତେବେଳେ ବର୍ଷା ହେଉଛି, ବର୍ଷା ପରେ ଡ୍ରେନ୍କୁ ସଫା କରାଯାଉଛି, କିନ୍ତୁ ବର୍ଷା ପୂର୍ବରୁ ଯଦି ଡ୍ରେନ୍କୁ ଭଲ ଭାବରେ ସଫା କରାଯିବ, ଆପଣ ଦେଖିବେ ସବ୍ ଡ୍ରେନ୍ କଥା କୁହନ୍ତୁ, ମେନ୍ ଡ୍ରେନ୍ କଥା କୁହନ୍ତୁ, ଏଗୁଡ଼ିକ ଯଦି ସଫା କରାଯିବ ତେବେ ନିଶ୍ଚିତ ଭାବରେ ଜଳ ନିଷ୍କାସନ, ବର୍ଷା ଜଳ ନିଷ୍କାସନ ଠିକ୍ ଭାବରେ ହେଇପାରିବ। ଏବଂ ଯେଉଁ ସବୁ ଜାଗା ଗୁଡ଼ିକ ଆପଣ ଦେଖିବେ ରାସ୍ତା ଟିକେ ଖାଲୁଆ ରହିଛି, ଯେଉଁ ଜାଗାରେ ପାଣି ଜମିକି ରୁହେ, ସେଠାରୁ ଜଳ କିପରି ବର୍ଷା ଜଳ ନିଷ୍କାସିତ ହେଇପାରିବ ସେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। କିନ୍ତୁ ଗୋଟିଏ କଥା ହେଉଛି ସବୁଠୁ ବଡ଼ ପଏଣ୍ଟ ଯେ ଯଦି ଇଏ ଅବ୍ୟବସ୍ଥା ବର୍ତ୍ତମାନ ସମୟରେ ଲାଗି ରହିବ ତେବେ ନିଶ୍ଚିତ ଭାବରେ ସବୁ ଜାଗାରେ ପ୍ରାୟ ରାଜଧାନୀ ଭୁବନେଶ୍ୱରର ଯେଉଁ ସବୁ ଅଧିକାଂଶ ଜାଗା ରହିଛି ସେଠି ବର୍ଷା ଜଳ ଜମିକି ରହିବ, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହେବ, ଲୋକମାନଙ୍କର ଗାଡ଼ି ମଧ୍ୟ ଗାଡ଼ି ଭିତରେ ପାଣି ପଶି ଯାଉଛି, ଲୋକମାନଙ୍କ ଗାଡ଼ି ମଧ୍ୟ ଖରାପ ହେଉଛି ଏବଂ ଲୋକମାନେ ବାହାରକୁ ବାହାରିବା ପାଇଁ ଅମଙ୍ଗ ହେଉଛନ୍ତି, ଡରୁଛନ୍ତି, କାରଣ ଦୁର୍ଘଟଣା ଘଟିବାର ବହୁତ ଚାନ୍ସେସ୍ ରହିଛି। କାରଣ ରାସ୍ତା ମଧ୍ୟ ବିଭିନ୍ନ ଜାଗାରେ ଖୋଳା ହେଇଛି। କୌଣସି ଆପଣ ଦେଖିବେ ଏନ୍ଏଚ୍ କଥା କୁହନ୍ତୁ କିମ୍ବା ଆପଣ ଦେଖିବେ ସହର ଭିତରେ ଯେଉଁ ସବୁ ରାସ୍ତା ଗୁଡ଼ିକ ରହିଛି, ସେ ରାସ୍ତାରେ ଯିବା ସମୟରେ ଆପଣ ଦେଖିବେ ବିଭିନ୍ନ ଜାଗାରେ ଖାଲ ରହିଛି, ଢିପ ରହିଛି। କେଉଁଠି ଆପଣ ଦେଖିବେ ଅଣ୍ଡରଗ୍ରାଉଣ୍ଡ କରିବା ପାଇଁ, ଅଣ୍ଡରଗ୍ରାଉଣ୍ଡ ୱେୟାର ଯିବା ପାଇଁ ବା ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିସିଟି ପାଇଁ ଏବଂ ଅଣ୍ଡରଗ୍ରାଉଣ୍ଡ ୱାଟର ପାଇଁ, ଏସବୁ ଜିନିଷ ପାଇଁ ଆପଣ ଦେଖିବେ ରାସ୍ତା ଗୁଡ଼ିକୁ ଖୋଳାଯାଇଛି ଏବଂ ସେ ରାସ୍ତା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସଠିକ ଭାବରେ କାର୍ଯ୍ୟ କରି ଠିକ ସମୟରେ ବନ୍ଦ କରାଯାଉ ନାହିଁ, ଯେଉଁଥିପାଇଁ ପାଣି ଯଦି ତା ଉପରେ ରହିବ ତେବେ ନିଶ୍ଚିତ ଭାବେ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି।
ନିହାତି ଭାବରେ ସିମ୍ପଲ, ଯାହା କହୁଛନ୍ତି ଯେ ସଠିକ ଭାବରେ ଅନେକ ଜାଗାରେ ଏପର୍ଯ୍ୟନ୍ତ ହେଲା କାର୍ଯ୍ୟ ସମ୍ପନ୍ନ ହୋଇନାହିଁ। ଏଥିପାଇଁ କି ହୁଏତ ଆଗକୁ ଯଦି ବର୍ଷା ଏମିତି ଲାଗି ରୁହେ ଅନେକ ଅବ୍ୟବସ୍ଥା ଭୋଗିବାକୁ ପଡ଼ିପାରେ।